ଏଟା ସୁଟିଂ କରୁଛି ବା ଯିବାକୁ। ଏଟା ସୁଟିଂ କରୁଛି ବା ଯିବାକୁ।
ଗୀତାରାଣୀ ମହାଳିକ। ଆମେ ଋଣ ଆଣିଥିନୁ, କରୋନା ପାଇଁ ଦେଇପାରୁନାହୁଁ। ଗ୍ରୁପ୍ ମାଷ୍ଟର ଆସିକି ଆମକୁ କହୁଛନ୍ତି ଆଉ ଫାଇନ୍ ପଡ଼ିବ, ସୁଧ ଲାଗୁ ହେବ, ଯଦି ନଦେବ ତୁମ କିଡ଼ନୀ ବିକିକି ଦିଅ। ତୁମର ଇନକମ୍ ଥିଲା ନାହିଁ, ଆଉ ତୁମେ ନେଉଥିଲ କ'ଣ ପାଇଁ? ଯଦି ଇନକମ୍ ନ ଅଛି, ତୁମ କିଡ଼ନୀ ବିକି ଦେଇକି ଆମକୁ କିସ୍ତି ଦେଉନ। ଜବରଦସ୍ତି କରୁଛନ୍ତି, ଆମକୁ ବାଧ୍ୟ କରୁଛନ୍ତି ଦେବା ପାଇଁ କହୁଛନ୍ତି। ଆଉ ନବୀନ ସରକାର, ମୋଦି ସରକାର ଆମର ହେଉଛି ଋଣ ଛାଡ଼ କରନ୍ତୁ। ଆମର ଚାଷ କରିଥିନୁ, ସବୁ ଚାଲିଗଲା। ମୋ ପୁଅ କରେଣ୍ଟ ଟାଇମ୍ରେ ରହିଥିଲା, ଆଉ କରେଣ୍ଟ ଟାଇମ୍ରେ ଆସିକି ଘରେ ରହିଛି। ଖାଇବାକୁ ତ ଆମେ ପାଉନୁ। ମୋ ସ୍ୱାମୀ ବିଲର କାମ କରନ୍ତି, ସେ କାମ ଦାମ କିଛି କରିପାରୁନାହାନ୍ତି ଆଉ କୁଆଡ଼େ ଯାଉନାହାନ୍ତି। ଆଉ ମୁଁ ଋଣ ନେଇଥିନି, ଋଣ କେଉଁଠୁ ଆଣିକି ଦେମି? ଋଣ ଛାଡ଼ କରନ୍ତୁ ନବୀନ ସରକାର, ମୋଦି ସରକାର।
ମୀନା ଦାସ। ପ୍ରତ୍ୟେକ ଗ୍ରୁପ୍ର ଯେଉଁ ପ୍ରାଇଭେଟ୍ ଗ୍ରୁପ୍ ବା SHG group, ସେମାନଙ୍କର ସେ ଆମ ଉପରେ ଜୋର ଜବରଦସ୍ତି କରୁଛନ୍ତି ଯେ ଋଣ ଦେବାକୁ ବାଧ୍ୟ। ଆଉ ଯେଉଁ ପ୍ରାଇଭେଟ୍ ଗ୍ରୁପ୍ ସଂସ୍ଥା ଯେଉଁ ଆମେ ଋଣ ଆଣିଥିନୁ, ସେମାନେ ଆମ ପିଣ୍ଡାରେ ବସୁଛନ୍ତି ଗୋଟା ଗୋଟା ଦିନ, କାରଣ ତୁମେ ଋଣ ନେଇଥିଲ, ଋଣ ଦେବ। ଆମେ କହିନୁ କରୋନା ଯୋଗୁରୁ ବର୍ତ୍ତମାନ କାମ ଦାମ ବା ବିଜନେସ୍ ବା ଚାଷବାସ ବନ୍ଦ। ବାହାରକୁ ଗଲେ ବି ପୁଅ ସ୍ୱାମୀ ପୋଲିସ ତାଙ୍କୁ ପିଟୁଛନ୍ତି, ବାହାରୁ ବାହାରି ପାରିବେନି। ତେଣୁକରି ଆମେ ବର୍ତ୍ତମାନ ଇନକମ୍ ନାହିଁ, ବିଜନେସ୍ ନାହିଁ, ଫସଲ ପରିବା ଚାଷ ଆମେ କରୁଥିଲୁ ସେସବୁ ନାହିଁ। ବର୍ତ୍ତମାନ ଋଣ ଆମେ କେଉଁଠୁ ସୁଝିବୁ? ଏହା ଏତିକି ମୁଁ କହୁଛି। ଆଉ ସେଥିପାଇଁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ନବୀନ ପଟ୍ଟନାୟକ, ମୋଦି ଏଥିରେ କିଛି ନିଷ୍ପତ୍ତି ନିଅନ୍ତୁ, ଋଣ ଛାଡ଼ କରନ୍ତୁ। ଯଦି ଆମ ଜୀବନ ପ୍ରତି ସେ ସୁରକ୍ଷିତ ରଖିବା ପାଇଁ ଯଦି ସେ ନଦେବେ, ନ ନିଷ୍ପତ୍ତି ନ ନେବେ, ତାହେଲେ ଆମେ ବିଷ ପିଇକି ଶୋଇମୁ। ଅଧିକାରୀ ଆମେ ବହୁତ ଆନ୍ଦୋଳନ ଚାଲିଥିଲା, ଆମେ ସେଥିରେ ସହଯୋଗ ଥିନୁ। ଯେଉଁ ତିହିଡ଼ିର ଆଉ ଝିଙ୍କିରିଆ ଆର୍ସା, ତାହା ଦେହରେ ଆମେ କିଛି କିଛି ଯାଇକି ସହଯୋଗ ଥିନୁ। ଏଥିରେ ଆମେ ଏଠି କୁହାଯାଇଛି, ଆଉ ତା ଦେହରେ ସେ ଆମେ ଗଭର୍ଣ୍ଣମେଣ୍ଟ ଉପରେ ନିର୍ଭର କରୁଛୁ। ବର୍ତ୍ତମାନ ସରକାର ଯାହା ନିଷ୍ପତ୍ତି ନେବେ, ଆମର ସେଇ ନିଷ୍ପତ୍ତି। ଯଦି ସେ କୁହନ୍ତି ଋଣ ଦେବାକୁ, କିନ୍ତୁ ଆମେ ବିଷ ପିଇକି ଶୋଇବୁ।
ସାର୍, ଋଣ ଆଣିଥିନୁ, ଋଣ ଦେଇପାରୁନୁ। ସେତେ ଆସିକି ବାଧ୍ୟ କରୁଛନ୍ତି ଋଣ ଦିଅ। ଋଣ ଆମେ ତ କାମ ଦୁଃଖ କରିପାରୁନୁ କି ଗାଁ ଗଣ୍ଡା କିଛି ବେପାର ଟେପାର କରିପାରୁନୁ, ଆମେ କେଉଁଠୁ ଆଣିକି ଦେମୁ? ଆଉ SHG ଗ୍ରୁପର ଆମର ଯେଉଁ CRP, ସିଏ ବାଧ୍ୟ କରୁଛି ନ ସୁଝିନେ ନ ହେବ, ଆଜି ସୁଝିବ। ଆମେ କେଉଁଠୁ ଆଣିକି ସୁଝିମୁ ସେତେ ଲକ୍ଷ ଲକ୍ଷ ଟଙ୍କା? ଆମେ ତ ଖାଇତେ ପାଉନୁ। ସରକାର ତ ଆମକୁ ସାହାଯ୍ୟ କଲା, ଚାଉଳ ଦେଲା, ଟଙ୍କା ଦେଲା, ଆମକୁ ତ ସରକାର ସାହାଯ୍ୟ କରୁଛି, ଆମେ ତ ସରକାର ସାହାଯ୍ୟରେ ବଞ୍ଚୁଛୁ। ଆମେ ସେତେ ଲକ୍ଷ ଲକ୍ଷ ଟଙ୍କା କେଉଁଠୁ ଆଣିକି ସୁଝିମୁ? ଆଉ ଋଣ ଛାଡ଼ କରିବେ। ଋଣ ଆମେ ଆଣିଥିନୁ ପାଳିଆ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା, ଆମର ସୁଝା ସରିଲାଣି, ଆଉ 1.5 ଲକ୍ଷ ଟଙ୍କା ଅଛି। ସେଣ୍ଟର CRP ଆମକୁ ବାଧ୍ୟ କରୁଛି ନ ସୁଝିନେ ନ ହେବ।
ରାଜ୍ୟ ସରକାର ବହୁତ ଗୁଡ଼ିଏ ନିଷ୍ପତ୍ତି ଆ ଭିତରେ ନେଇଛନ୍ତି। ପର୍ଟିକୁଲାରଲି କୋଭିଡ଼ କଣ୍ଟେକ୍ସଟରେ ଯେହେତୁ ଲକଡାଉନ୍ ହେଇଯାଇଥିଲା, ଇକୋନୋମିକ୍ ଆକ୍ଟିଭିଟି ମଧ୍ୟ ବହୁତ ଜାଗାରେ ପ୍ରତିହତ ହେଇଛି ଏବଂ ଇକୋନୋମିକ୍ ରିଭାଇଭ୍ କରିବା ପାଇଁକି ରାଜ୍ୟ ସରକାରଙ୍କ ତରଫରୁ ଗୁଡ଼ାଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏ ସମ୍ବନ୍ଧରେ ଜିଲ୍ଲା ସ୍ତରରେ ମଧ୍ୟ ଅନରେବୁଲ୍ MP, honourable MLA ମାନଙ୍କ ଉପସ୍ଥିତିରେ ମଧ୍ୟ ଜିଲ୍ଲାସ୍ତରୀୟ ଆଲୋଚନା ହେଇଛି ଜିଲ୍ଲା ଅଧିକାରୀଙ୍କ ସହିତ। Particularly agriculture, horticulture, fishery, veterinary, then Panchayat Raj ବିଭାଗର GNRS ମାଧ୍ୟମରେ ମଧ୍ୟ ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟି ନେଉଛୁ, ଯେଉଁଥିରେ ଲୋକଙ୍କ ପାଖକୁ ଆଟଲିଷ୍ଟ ଫଣ୍ଡସ୍ ଫ୍ଲୋ ବା କ୍ୟାସ୍ ଫ୍ଲୋ ହେବାର ଆବଶ୍ୟକତା ଅଛି। ଏତଦ୍ ବ୍ୟତୀତ ପର୍ଟିକୁଲାରଲି ଯେଉଁମାନେ ଖରିଫ ଚାଷ ପାଇଁକି ଯେଉଁମାନଙ୍କ ଋଣ କରିବାର ଆବଶ୍ୟକତା ଥାଏ, ଯେଉଁଠିକି ପ୍ରାଇଭେଟଲି ସେମାନେ ମଧ୍ୟ ଋଣ ନିଅନ୍ତି, ସେଥିପାଇଁକି ଏ ବର୍ଷ ପାଖାପାଖି 1,10,000 ଚାଷୀମାନଙ୍କୁ ଆମର ଋଣ ଦେବାର ମଧ୍ୟ ବ୍ୟବସ୍ଥା ହେଇଛି କୋଅପରେସନ୍ ଡିପାର୍ଟମେଣ୍ଟ ମାଧ୍ୟମରେ। ସେଇଟାକୁ ମଧ୍ୟ ଆମେ ଫାସିଲିଟେଟ୍ କରୁଛୁ। ଏ ବର୍ଷ ମଧ୍ୟ OLA ମାଧ୍ୟମରେ ମଧ୍ୟ 12 କୋଟି ପାଖାପାଖି ଟଙ୍କା ଆମେ ମଧ୍ୟ SHG ମାନଙ୍କ ମାଧ୍ୟମରେ ଦେବୁ। ତେଣୁ ଆମେ ଆଶା କରୁଛୁ ଲୋକମାନଙ୍କ ପାଖରେ କ୍ୟାସ୍ ଫ୍ଲୋର ପ୍ରୋବ୍ଲେମ୍ ହେବା କଥା ନୁହଁ। ଯେଉଁମାନେ ନର୍ମାଲି ଡିଫରେଣ୍ଟ ଭାରିଏଟ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ଇନଭଲ୍ଭ ଅଛନ୍ତି, ପର୍ଟିକୁଲାରଲି SHG ଭଉଣୀମାନେ ଯେଉଁମାନେ ଅଛନ୍ତି, ଆଇଦର ସେମାନେ OLMରେ ହୁଅନ୍ତୁ ବା ଆମର ମିଶନ ଶକ୍ତି ଅଣ୍ଡରରେ ହୁଅନ୍ତୁ, ଯଦି ନିର୍ଦ୍ଦିଷ୍ଟ ଭାବରେ କୌଣସି ଏଜେନ୍ସି, ପ୍ରାଇଭେଟ୍ ଏଜେନ୍ସି ଲୋକମାନଙ୍କୁ ହଇରାଣ ହରକତ କରୁଥାଏ, ଏବଂ ତାଙ୍କ ଉପରେ ବଳ ପ୍ରୟୋଗ ବା ଅଲଗା କୌଣସି ପ୍ରେସର ପକାଉଥାଏ, ସେ ସମ୍ବନ୍ଧରେ କୌଣସି ନିର୍ଦ୍ଦିଷ୍ଟ ଆଲିଗେସନ୍ ଆସିଲେ ଜିଲ୍ଲା ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ ତଦନ୍ତ କରାଯିବ।